ଗଣ୍ଡାହାତୀ ଗ୍ରାମରେ ପାଣି ପାଇଁ ହାଣ୍ଡି ମାଠିଆ ରଖି ମହିଳାଙ୍କ ରାସ୍ତା ଅବରୋଧ। ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ଅନ୍ତର୍ଗତ ଗଣ୍ଡାହାତୀ ଗ୍ରାମରେ ପାନୀୟ ଜଳ ସମସ୍ୟାକୁ ନେଇ ଗ୍ରାମର ମହିଳାମାନେ ଏକତ୍ରିତ ହୋଇ ହାଣ୍ଡି ମାଠିଆ ରଖି ରାସ୍ତା ଅବରୋଧ କରିଥିବାର ଦେଖିବାକୁ ମିଳିଥିଲା। ଫଳରେ ଗଣ୍ଡାହାତୀ, ଅଡ଼ାସିଂ, ଗୋପିଲି ରାସ୍ତାରେ ଯାନବାହନ ଚଳାଚଳ କରିବା ବନ୍ଦ ହୋଇଯାଇଥିଲା। ରାସ୍ତା ଅବରୋଧ ଯୋଗୁଁ ଯାତାୟାତ କରୁଥିବା ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଖବର ପାଇ ଘଟଣାସ୍ଥଳରେ ଗାରବନ୍ଧ ଥାନା ଅଧିକାରୀ ପ୍ରଶାନ୍ତ କୁମାର ନିଶିକା ଓ ଗଣ୍ଡାହାତୀ ପଞ୍ଚାୟତର ସରପଞ୍ଚ ଜ୍ୟୋତ୍ସ୍ନା କୁମାରୀ ମଣ୍ଡଳ ପହଞ୍ଚି ଲୋକମାନଙ୍କ ସହ ଆଲୋଚନା କରିଥିଲେ। ପରେ ବହୁ ବୁଝାସୁଝା ପରେ ଆନ୍ଦୋଳନରୁ ହଟିଥିଲେ, ରାସ୍ତାରୋକ ଆନ୍ଦୋଳନରୁ ହଟିଥିଲେ ମହିଳାମାନେ। ଏହାପରେ ଯାତାୟାତ ସ୍ୱାଭାବିକ ହୋଇଥିଲା। ସୂଚନା ମୁତାବକ, ଗଣ୍ଡାହାତୀ ଗ୍ରାମରେ ଦୀର୍ଘ 6 ମାସ ଧରି ପିଇବା ପାଣିର ସମସ୍ୟା ଲାଗି ରହିଛି। ଏନେଇ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଠାରୁ ଆରମ୍ଭ କରି ସ୍ଥାନୀୟ ପ୍ରଶାସନ, ଜନପ୍ରତିନିଧିଙ୍କ ଅବଗତ କରାଯାଉଥିଲେ ମଧ୍ୟ ସମସ୍ୟାର ସମାଧାନ କରାଯାଉନଥିବା ଯୋଗୁଁ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିଥିଲେ ଗଣ୍ଡାହାତୀ ଗ୍ରାମବାସୀ। ଗଜପତି ଜିଲ୍ଲା ରାୟଗଡ଼ ବ୍ଲକରୁ ସଞ୍ଜୀବ କୁମାର ପାଣିଙ୍କ ରିପୋର୍ଟ, ଲକ୍ସ ନ୍ୟୁଜ୍।